ଆଜି ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ପକ୍ଷରୁ ଆନ୍ତଃ ମହାବିଦ୍ୟାଳୟ ମହିଳା ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମଟକରଗୋଲା ମହାବିଦ୍ୟାଳୟ, ଜିରାଳ ମହାବିଦ୍ୟାଳୟ ଢେଙ୍କାନାଳ, ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱର, ଖ୍ରୀଷ୍ଟ ମହାବିଦ୍ୟାଳୟ କଟକ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜଗତପୁର, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ସଂଘର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ପୃଷ୍ଟି, ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ତଥା ସଂଗଠକ ସମ୍ପାଦକ ନିତ୍ୟାନନ୍ଦ ନାୟକ, ପ୍ରତିଯୋଗିତାର ପର୍ଯ୍ୟବେକ୍ଷକ ନୀଳମଣି ସାହୁ ଓ ରଞ୍ଜନ ସୁତାର ଉପସ୍ଥିତ ଥିଲେ। ଅଜୟ କୁମାର ସାହୁ, ଉମାକାନ୍ତ ଦାସ, ଲିଙ୍ଗରାଜ ପୃଷ୍ଟି, ଶ୍ରୀଧର ମହାନ୍ତି ଓ ଲିପିକା ପ୍ରିୟଦର୍ଶିନୀ ମହାନ୍ତି ପ୍ରତିଯୋଗିତା ପରିଚାଳନା କରିଥିବା ବେଳେ ସଂଗଠକ ହିମାଂଶୁ ଶେଖର ସାମଲ ଓ କ୍ରୀଡ଼ା ଶିକ୍ଷକ ସର୍ବେଶ୍ୱର ନାଥ ସହଯୋଗ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ଉତ୍କଳ ୟୁନିଭର୍ସିଟିର ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସଂଯୋଜକ। ଏଠାରେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ 6ଟିରୁ ଉର୍ଦ୍ଧ୍ୱ କଲେଜ ଭାଗ ନେଇଛନ୍ତି। ମୋଟାମୋଟି ଭାବରେ 55 ପ୍ରତିଯୋଗୀ ଏଠାରେ ଉପସ୍ଥିତ। ଏହା 2 ଦିନ ଧରି ଚାଲିବ। ଏବେ ବର୍ତ୍ତମାନ କଲେଜ ସବୁ ଛୁଟି ଥିବାରୁ 15ଟି କଲେଜ ପାର୍ଟିସିପେଟ୍ କରିଥିଲେ, କରିବା କଥା, କିନ୍ତୁ ଯୋଗାଯୋଗ ଅଭାବରୁ ସେମାନେ ଆସିପାରିଲେ ନାହିଁ। ଏଠାରେ ସମସ୍ତେ ସିଲେକ୍ସନ୍ ହେଲା ପରେ ଆନ୍ତଃ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ବଲ୍ ବ୍ୟାଡମିଣ୍ଟନ ପାର୍ଟିସିପେଟ୍ ଆନ୍ଧ୍ରରେ ହେବା, ଯେଉଁ ଆନ୍ଧ୍ରରେ ହେବାର ଅଛି, ସେଟାକୁ ସେମାନେ ଏଇ ପ୍ରତିଯୋଗୀମାନେ ଏଠୁ ସିଲେକ୍ଟ ହେଇକି ଯାଇ।